Everyone, welcome back to my channel Puja Education. ଆଜି ଆମେ ସ୍କୁଲ୍ସ ଗୁଡ୍ ବାଏର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, 5 ମାର୍କସ୍ କ୍ୱେଶ୍ଚିନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପ୍ରଥମ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖାଦେଇଛି, What does the speaker advise to the school leavers? ଯେଉଁମାନେ ସ୍କୁଲରୁ ବିଦାୟ ନିଅନ୍ତି, ସେମାନଙ୍କ ପାଇଁ ଆମର କବିଙ୍କର ଉପଦେଶ କ'ଣ ରହିଛି? ଏ କ୍ୱେଶ୍ଚିନ୍ଟା ଦେଇଛି, What does the speaker advise to the school leaver? School ଲିଭରମାନଙ୍କୁ ଆମର ସ୍ପିକର ହେଉଛନ୍ତି ଲର୍ଡ଼ ୟୁଷ୍ଟେସ୍ ପର୍ସି, ସେ କ'ଣ ଉପଦେଶ ଦେଇଛନ୍ତି? ଆମେ ପ୍ରଥମେ ଆନ୍ସର୍ ଲେଖିବା ବେଳେ କ'ଣ କରିବା ନା, ସେଇ ବିଷୟଟାକୁ ଯେମିତି ଆମେ ଓଡ଼ିଆରେ ଫାଷ୍ଟ କିଛି ଲେଖୁ, କବିଙ୍କ ନାଁ ଲେଖୁ, କେଉଁ ଇଏରୁ ଆସିଛି ସେଟା ଲେଖୁ, କେଉଁ ଗଦ୍ୟରୁ କିମ୍ବା କେଉଁ ପଦ୍ୟରୁ ଆସିଛି ସେଟା ଲେଖୁ, ଏଇଟା ଇଂଲିଶରେ ମଧ୍ୟ ସେମିତି ଆମେ ଲେଖିବା। The essay School's Goodbye is a message by Lord Eustace Percy, a former Minister of Education in Britain, to the school children on the eve of their departure from the school. ତାପରେ ପାରାଗ୍ରାଫରେ ଆମେ ଏହାର ଆନ୍ସର ଲେଖିବା। The speaker conveys his best wishes to the student for their future welfare and speaks about the duties and responsibility. ଏଠି ସ୍ପିକର ବା ଆମର ବକ୍ତା, ଆମର ଯିଏ ଲେଖକ ଏଠି, ସେ କ'ଣ କହିଛନ୍ତି? ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ଫ୍ୟୁଚର, ଭବିଷ୍ୟତର କଥା ବର୍ଣ୍ଣନା କରିଛନ୍ତି and speaks about their duties and responsibility, ତାଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱର ବିଷୟରେ ଏଠି ବର୍ଣ୍ଣନା କରିଛନ୍ତି। He advises the student to continue their education. ସେ ଉପଦେଶ ଦେଇଛନ୍ତି କ'ଣ କରିବାକୁ ନା, ଟୁ କଣ୍ଟିନ୍ୟୁ there education, ପାଠପଢ଼ାକୁ continue କରିବା ପାଇଁ, ଚାଲୁ ରଖିବା ପାଇଁ, even after leaving school, because success touch one's feet through continuous learning and hard working. ଆମେ ସ୍କୁଲରୁ ଛାଡ଼ିକି ଗଲା ପରେ ମଧ୍ୟ ଆମେ କ'ଣ କରିବା? ଏଜୁକେସନ୍ ବା ପାଠପଢ଼ାକୁ ଚାଲୁ ରଖିବା। ସକ୍ସେସ୍ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ହାର୍ଡ଼ୱାର୍କ ଆଉ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ କଣ୍ଟିନ୍ୟୁ ଲର୍ଣ୍ଣିଂ ଦରକାର। ପାଠପଢ଼ାକୁ ଆମର ଚାଲୁ ରଖିବା ଦରକାର, ତାହେଲେ ଆମେ ଜୀବନରେ ସକ୍ସେସ୍ ପାଇପାରିବା। Success touches one's feet through the continuous learning and hard working. ଦୁଇ number question, what should we do obtain and maintain real success in life? Or question କ'ଣ ହେଇପାରିବ ନା, what is the most essential for achieving real success in life? ଜୀବନରେ ସକ୍ସେସ୍ ପାଇବା ପାଇଁ କେଉଁଟା ଅଧିକା ଦରକାର ହେଇଥାଏ, ତା ବିଷୟରେ ଆମେ ଲେଖିବା ଏବେ। ସବୁବେଳେ କହିଛି ପିଲାମାନେ, କୋଶ୍ଚିନ୍ ଆନ୍ସର୍ ଲେଖିବା ପୂର୍ବରୁ ଆମେ ଫାଷ୍ଟ ସେଇ ଚାପ୍ଟରର ଟାଇଟେଲ୍ ଲେଖିବା। ଟାଇଟେଲ୍ ତିନି ଚାରିଟା ଧାଡ଼ି କରି ଲେଖିବା। ଫାଷ୍ଟ ଲେଖିବା କ'ଣ ନା, the essay School's Goodbye is a message by Lord Eustace Percy, a former Minister of Education in Britain, to the school children on the eve of their departure from the school. ଏଇ ତିନି ଧାଡ଼ି ରହିବ ଫାଷ୍ଟ, ତାପରେ ଆମେ ଆନ୍ସର୍ ଲେଖିବା। According to Lord Eustace Percy, success in life depends largely on the good health. Lord Eustace ପର୍ସିଙ୍କ ମତରେ ଆମର ଜୀବନରେ ଯେଉଁ ସଫଳତାଟା କାହା ଉପରେ ଡିପେଣ୍ଡ କରେ ବା କାହା ଉପରେ ନିର୍ଭର କରେ ନା, largely on the good health, ସୁସ୍ଥ ଜୀବନ ଉପରେ। ପ୍ରଥମେ ସୁସ୍ଥ ଜୀବନ ଉପରେ ଡିପେଣ୍ଡ କରେ। ଆମ ଲକ୍ଷ୍ୟ, ଆମ ଜୀବନର ଲକ୍ଷ୍ୟ ପାଇବାକୁ ହେଲେ ଆମକୁ ପ୍ରଥମେ ଶରୀରକୁ ସୁସ୍ଥ ରଖିବା ଆବଶ୍ୟକ। ଏଇଟା କିଏ କହିଛନ୍ତି ନା, Lord Eustace Percy. According to Lord Eustace Percy, success in life depends largely on the good health. We should keep our body fit and cleanliness, fresh air, regular habit ଆଉ and suitable reaction କ'ଣ ରିକ୍ରିଏସନ୍, କ୍ୟାରେକ୍ଟର ରିକ୍ରିଏସନ୍। ଏତିକି ଆମେ ନିଜକୁ କ'ଣ କରିବା? ବଡି ଫିଟ୍ କରିବା, ସଫାସୁତୁରା ରହିବା ଏବଂ ଆମ ପରିବେଶ ନିର୍ମଳ ରହିବା ଆବଶ୍ୟକ। ଏସବୁ କରିବା ଦ୍ୱାରା ଆମେ ସକ୍ସେସ୍ ଜୀବନରେ ପାଇବା। ସକ୍ସେସ୍ ପାଇବାକୁ ହେଲେ ପ୍ରଥମେ ଆମର ଦରକାର କ'ଣ? ଗୁଡ୍ ହେଲ୍ଥ, ସୁସ୍ଥ ଜୀବନ ଫାଷ୍ଟ ଦରକାର। Character is a priceless possession of a person. ଗୋଟେ ଚରିତ୍ର ହେଉଛି ମଣିଷର କ'ଣ ମୂଲ୍ୟବାନ ପୋଜିସନ୍ ବା ସ୍ଥାନ। So we should keep our character from free from the black spot. ଆମେ ଆମ ଜୀବନରେ କେବେ ଦାଗ ଲଗାଇବା ନାହିଁ, ଭଲ କାମ ସବୁବେଳେ କରିବାକୁ ଚେଷ୍ଟା କରିବା। We should maintain a good character and a courteous manner.
ଆମେ ସର୍ବଦା କ'ଣ ରହିବା? ଗୋଟେ ଭଲ ଚରିତ୍ର ଗଠନ କରିବା ଆଉ ସମସ୍ତଙ୍କୁ ଭଲ ବ୍ୟବହାର ମଧ୍ୟ ଦେଖେଇବା, ଗୁଡ୍ ମ୍ୟାନର୍ ଦେଖେଇବା, କର୍ଟିୟସ୍ ମ୍ୟାନର୍ ମଧ୍ୟ ଦେଖେଇବା। Above all, we should avoid smoking, drinking and gambling to get real success in life. ଆମକୁ ଲାଇଫ୍ରେ ରିଏଲ୍ ସକ୍ସେସ୍ ପାଇବାକୁ ହେଲେ ଆମେ କାହା କାହାଠାରୁ ଦୂରରେ ରହିବା ଆବଶ୍ୟକ ବା କାହାକୁ ଆଭଏଡ଼ କରିବା ଆବଶ୍ୟକ? ସ୍ମୋକିଂ, ଡ୍ରିଙ୍କିଂ ଆଣ୍ଡ ଗ୍ୟାମ୍ବଲିଂ, ମଦ୍ୟପାନ କରିବା ନାହିଁ ଏବଂ ଧୂମ୍ରପାନ ମଧ୍ୟ କରିବା ନାହିଁ ଏବଂ ଜୁଆ ଖେଳରୁ ମଧ୍ୟ ଦୂରେଇ ରହିବା। ତାହେଲେ ଆମେ ଜୀବନରେ ସକ୍ସେସ୍ ପାଇବା। ରିଏଲ୍ ସକ୍ସେସ୍ ପାଇବାକୁ ହେଲେ ଆମକୁ କାହାକୁ କାହାକୁ ଆଭଏଡ଼ କରିବାକୁ ପଡ଼ିବ ନା smoking, drinking and gambling. Then what are the things that prevent some from the achieving success in life? Or question କ'ଣ ପଡ଼ିପାରିବ? Why should we avoid smoking, drinking and gambling? A question ମାନେ ହେଉଛି ଆମକୁ ସକ୍ସେସ୍ ପାଇବାକୁ ହେଲେ ଆମେ କାହାଠାରୁ ଦୂରେଇ ରହିବା ଆବଶ୍ୟକ ବା କାହାଠାରୁ ରକ୍ଷା କରିବା ଆବଶ୍ୟକ? ତାର ଅର୍ କ୍ୱେଶ୍ଚିନ୍ ଦେଇଛି, ଆମେ କ'ଣ ପାଇଁ ବା କାହିଁକି ଯେଉଁ ଧୂମ୍ରପାନ ଏବଂ କ'ଣ ମଦ୍ୟପାନ, ଜୁଆ ଖେଳ ଠାରୁ ଦୂରେଇ ରହିବା ଆବଶ୍ୟକ? ଆର ଆନ୍ସର୍ ଲେଖିବା। ଆନ୍ସର୍ ଲେଖିବା ପୂର୍ବରୁ ଆମେ ଏ ଚାପ୍ଟରର ଟାଇଟେଲ୍ ଫାଷ୍ଟ ଲେଖିବା। The essay School's Goodbye is a message by Lord Eustace Percy, a former Minister of Education in Britain, to the school children on the eve of their departure from the school. ପ୍ରଥମେ ଏ ଟାଇଟେଲଟି ଲେଖିବା, ତାପରେ ଆମେ ଆର ଆନ୍ସରଟି ଲେଖିବା। ଆର ଆନ୍ସର କ'ଣ ହେଲା ଦେଖ ପିଲାମାନେ। Success in life largely depends on the good health and good character. ଗୋଟେ ସକ୍ସେସ୍ ବା ଜୀବନରେ ସଫଳତା ପାଇବାକୁ ହେଲେ ଆମକୁ ପ୍ରଥମେ ସୁସ୍ଥ ଜୀବନ ଏବଂ ଗୋଟେ ଭଲ ଚରିତ୍ର ଗଠନ କରିବା ଆବଶ୍ୟକ। Smoking, drinking and gambling prevent us from the remaining healthy and achieving success in life. ଆମେ ଯଦି ମଦ୍ୟପାନ, ଧୂମ୍ରପାନ ଆଉ ଜୁଆ ଖେଳ ଠାରୁ ଆମେ ଦୂରେଇ ରହିବା, ତାହେଲେ ଆମେ ଜୀବନରେ ସକ୍ସେସ୍ ପାଇପାରିବା, ଜୀବନରେ ସଫଳତା ପାଇପାରିବା। Smoking is injurious to health. ଧୂମ୍ରପାନ ଆମର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆମେ ଲେଖିବା ଏଠି, smoking is injurious to health. Injurious means କ୍ଷତିକାରକ। It stuns the body and clouds the brain. It stuns the body, ଆମ ବଡ଼ିରେ ବ୍ୟାଘାତ ସୃଷ୍ଟି କରେ ଏବଂ ବ୍ରେନ୍ରେ ମଧ୍ୟ କ'ଣ କରେ ନା ଅନିୟମିତତା ସୃଷ୍ଟି କରିଥାଏ। Similarly, drinking is called କ'ଣ the deadly enemy of health and efficiency. On the other hand, gambling in a mean game, trying to get something for nothing at somebody cost. ଏଠି କହିଲା କ'ଣ ନା ସେହିପରି ଭାବେ ମଦ୍ୟପାନ ଆମ ସ୍ୱାସ୍ଥ୍ୟ ପକ୍ଷେ ଶତ୍ରୁ ହେଇକି ମୃତ୍ୟୁଟା ଆସିଥାଏ। In the other hand, gambling in a mean game, ଜୁଆ ଖେଳ ମଧ୍ୟ ସେଇ ଟାଇପ୍ର। ଏଇସବୁଥିରୁ ଆମେ ଯଦି ଦୂରେଇ ରହିବା, ତାହେଲେ ଆମ ଜୀବନରେ ଆମେ ଗୋଟେ ସକ୍ସେସ୍ ପାଇପାରିବା। We should avoid them all. 4 number question, ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଏଠି ଦେଇଛି, why is character a priceless possession of a human being? ଗୋଟେ ଚରିତ୍ର ଗୋଟେ ମଣିଷର ମୂଲ୍ୟବାନ ପୋଜିସନ୍ କ'ଣ ପାଇଁ, କାହିଁକି? ଅର୍ କ୍ୱେଶ୍ଚିନ୍ ହେଇପାରେ, what should be avoid to the safeguard one's character? ଆମେ ଆନ୍ସର୍ ଲେଖିବା। The essay School's Goodbye is a message by Lord Eustace Percy, a former Minister of Education in Britain, to the school children on the eve of their departure from the school. ତାପରେ ଆମେ ଲେଖିବା, the wise people say it wealth is not lost, nothing is lost. If health is lost, something is lost. If character is lost, everything is lost. ସେ କ'ଣ କହିଲା? If wealth is lost, ଯଦି ଆମର ଧନରତ୍ନ କିଛି ହଜିଯାଏ, ତେବେ ଆମେ ଜାଣିନେବା ଯେ ଆମର କିଛି ବି ହଜିନି। If health is lost, ଯଦି ଆମ ସ୍ୱାସ୍ଥ୍ୟର କିଛି ମାନେ କ୍ଷତି ହେଲା, something is lost, ତାହେଲେ କିଛି ଆମର କ୍ଷତି ହେଲା ବୋଲି ଆମେ ଜାଣିବା। If character is lost, everything is lost. ଯଦି ଆମ ଚରିତ୍ର ଉପରେ କିଛି ଆଞ୍ଚ ଆସେ, ତାହେଲେ ଆମେ ଜାଣିବା ଆମର ସବୁ କ'ଣ ହେଇଯାଉଛି, ସବୁ କ୍ଷତି ହେଇଯିବ।
Character is a priceless possession of a human being. ଚରିତ୍ର ହେଉଛି ଗୋଟେ ମୂଲ୍ୟବାନ ପୋଜିସନ୍ କାହାର? ଗୋଟେ ମନୁଷ୍ୟର। So we should keep it free from any black spot. ଆମେ କେବେ ବି ବା ଆମେ ତା ଉପରେ କଳା ଦାଗ ପକାଇବା ଉଚିତ ନୁହେଁ। We should be truthful in all things. ଆମେ ସବୁବେଳେ ସତ୍ୟବାନ ହେବା ଆବଶ୍ୟକ। Above all, we should avoid gambling to safeguard our character. ଆମେ ଜୁଆ ଖେଳରୁ ଦୂରେଇ ରହିବା ଫଳରେ ଆମେ କ'ଣ ଗୋଟେ ଭଲ ଚରିତ୍ର ଗଠନ କରିପାରିବା। ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଏଇ ଚାପ୍ଟରର last question: How can student spend their leisure hours? ଛାତ୍ରଛାତ୍ରୀମାନେ ବଳକା ସମୟ ଗୁଡ଼ିକୁ କେମିତି ଅତିବାହିତ, କିପରି ଅତିବାହିତ କରିବା ଆବଶ୍ୟକ? ଆମେ ଆନ୍ସର୍ ଲେଖିବା ପୂର୍ବରୁ ମୁଁ ସବୁବେଳେ କହୁଛି, ଫାଷ୍ଟ ଏଇ ଚାପ୍ଟରର ଟାଇଟେଲ୍ ଦେବ, ଟାଇଟେଲ୍ ପରେ କୋଶ୍ଚିନ୍ ଯାହା ଦେଇଛି ତାକୁ ଡେସ୍କ୍ରାଇବ୍ କରି ତଳେ ଲେଖିବ। ତେଣୁ ଆମେ ଟାଇଟେଲ୍ ଲେଖିବା ଏଇ ଚାପ୍ଟରର: The essay School's Goodbye is a message by Lord Eustace Percy, a former minister of education in Britain, to the school children on the eve of their departure from the school. ତାପରେ ଆମେ ୟାକୁ ଡେସ୍କ୍ରାଇବ୍ କରି ଲେଖିବା। ଏ କୋଶ୍ଚିନ୍ ଦେଇଛି, How can student spend their leisure hour? ବଳକା ସମୟ ଗୁଡ଼ିକୁ ଛାତ୍ରଛାତ୍ରୀମାନେ କିପରି ଅତିବାହିତ କରିବା ଆବଶ୍ୟକ? ଆମେ ଲେଖିବା, Time and tide waits for none. ସମୟ ଏବଂ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। The students should always make a good use of time. ଗୋଟେ ଛାତ୍ର କିମ୍ବା ଛାତ୍ରୀ ସର୍ବଦା ଭଲ କ'ଣ ସମୟର ସଦୁପଯୋଗ କରିବା ଆବଶ୍ୟକ, ଠିକ୍ ସମୟର ସଦୁପଯୋଗ କରିବା ଉଚିତ। ଏବଂ and they should not waste, ଏବଂ ସେମାନେ ସମୟକୁ ନଷ୍ଟ କରିବା ଉଚିତ ନୁହଁ, it in mere idling. Leisure hours are precious. ବଳକା ସମୟ ଗୁଡ଼ିକ ହେଉଛି ଆମ ପାଇଁ ମୂଲ୍ୟବାନ। The students should utilize such hours. ଛାତ୍ରଛାତ୍ରୀମାନେ ସେଇ କ'ଣ ନିର୍ଘଣ୍ଟ ସମୟ ଗୁଡ଼ିକୁ ୟୁଟିଲାଇଜ୍ କରିବା ଆବଶ୍ୟକ, ସଦୁପଯୋଗ କରିବା ଆବଶ୍ୟକ, with interesting hobbies and good books. ନିଜ ନିଜର hobby, interesting hobby and good books, ଭଲ ବହି ପଢ଼ିବାରେ ଏବଂ ନିଜ ନିଜର ଇଣ୍ଟରେଷ୍ଟିଂ ହବିଜ୍, କୌତୁହଳଜନିତ କାର୍ଯ୍ୟ କରିବା ଏବଂ ଭଲ ବହି ଗୁଡ଼ିକୁ ପଢ଼ିବାରେ, good companionship and useful association. ଆମେ ଲେଜର୍ ଆୱାରକୁ ଏହିପରି ଭାବରେ ୟୁଟିଲାଇଜ୍ କରିବା। They should try their best to avoid bad company, as individual is known by the company keeps. A good company always exercise a lot of good influence on other. ଆମର 5 ନମ୍ବର କୋଶ୍ଚିନ୍ଟା ସରିଯାଇଛି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.